କୋଭିଡ ରେଡ଼୍ ଜୋନ୍‌ରେ ରହିଛି 21 ଜିଲ୍ଲା। ସେ ଭିତରେ ଖୋର୍ଦ୍ଧା ଜିଲ୍ଲା ରହିଛି ସବୁଠାରୁ ଆଗରେ। ଖୋର୍ଦ୍ଧା ଜିଲ୍ଲାରେ ମୋଟ ଆକ୍ଟିଭ୍ କେସ୍ ରହିଛି 12,616। ତେବେ ସୁନ୍ଦରଗଡ଼ ଜିଲ୍ଲାର ଆକ୍ଟିଭ୍ କେସ୍ ରହିଛି 6800। ସେହିପରି କଟକରେ 4975, ବରଗଡ଼ରେ 3604, ସମ୍ବଲପୁରରେ 3474, ଝାରସୁଗୁଡ଼ାରେ 3297 ଆକ୍ଟିଭ୍ କେସ୍ ରହିଛି। ପୁରୀ ଜିଲ୍ଲାରେ 3203, ଅନୁଗୁଳରେ 3079, ନବରଙ୍ଗପୁରରେ 2882, କଳାହାଣ୍ଡିରେ 2759 ଆକ୍ଟିଭ୍ କେସ୍ ରହିଛି। ବଲାଙ୍ଗୀରରୁ 2516, ନୂଆପଡ଼ାରୁ 2372, ଯାଜପୁରରୁ 2278, ମୟୂରଭଞ୍ଜରୁ 1916, ଗଞ୍ଜାମରୁ 1510 ଆକ୍ରାନ୍ତ ହୋଇଛନ୍ତି। ବାଲେଶ୍ୱର ଏବଂ ନୟାଗଡ଼ରୁ 1476 ଲେଖାଏଁ ଆକ୍ଟିଭ୍ କେସ୍ ରହିଛି। ସେହିପରି ରାୟଗଡ଼ାରୁ 1246, ଭଦ୍ରକରୁ 1268, ସୁବର୍ଣ୍ଣପୁରରୁ 1027, ଜଗତସିଂହପୁରରୁ 1004 ଜଣ ଆକ୍ଟିଭ୍ କେସ୍ ରହିଛି। ଗତକାଲି 19ଟି ଜିଲ୍ଲା ରେଡ଼୍ ଜୋନ୍‌ରେ ଥିବାବେଳେ 24 ଘଣ୍ଟା ପରେ ଏହି ସଂଖ୍ୟା 21ରେ ପହଞ୍ଚିଛି।